ନମସ୍କାର ଦର୍ଶକ ବନ୍ଧୁ, ମୁଁ କୋଣାର୍କ LIKEକୁ ସ୍ୱାଗତ କରୁଛି। ଆପଣ ଯେପରି ଦେଖିପାରୁଥିବେ, ବର୍ତ୍ତମାନ ଦ୍ୱିତୀୟ ଶ୍ରୀକ୍ଷେତ୍ରର ଦ୍ୱିତୀୟ ଦିନର ବାହୁଡାଯାତ୍ରା ଆରମ୍ଭ ହୋଇଯାଇଛି। ଏଠାରୁ ତା ମା ସୁଭଦ୍ରାଙ୍କ ଦେବଦଳନ ରଥ ଶ୍ରୀମନ୍ଦିର ପହଞ୍ଚିଲା ପରେ ବର୍ତ୍ତମାନ ତାଳଧ୍ୱଜ ରଥ, ବଳଭଦ୍ରଙ୍କର ରଥ ଟଣା ଚାଲିଛି ଏବଂ ଭକ୍ତଙ୍କର ସାଗର ଏଠାରେ କହିପାରିବେ। ମହା ବହୁତ ଜଣ ଭକ୍ତ ଏଠାରେ ଅଛନ୍ତି। ଆସନ୍ତୁ ଆମେ କଥାବାର୍ତ୍ତା କରିବା ଏଠି ଭକ୍ତ ଭିତରେ ଯେ କଣ ଆଜି ଅଛି।
ଆପଣଙ୍କର ରଥଯାତ୍ରା ପାଳନ କରୁଛୁ ଏବଂ ଆଜି ତ ବାହୁଡାଯାତ୍ରା, ସମସ୍ତେ ଭକ୍ତ ଏବଂ ଭଗବାନଙ୍କ ସହିତ ଦର୍ଶନ, ମାନେ ଲାଷ୍ଟ ଦର୍ଶନ, ତ ସମସ୍ତେ ବହୁତ ଖୁସିରେ ଆତ୍ମହରା ହୋଇ ଆଜିକାର ଏଇ ଯୋଉ ଶେଷ ଦର୍ଶନ ପାଇଁ ସବୁ ଭକ୍ତମାନେ ସବୁ ଟାଣୁଛନ୍ତି ଏବଂ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
ଭାବରେ କୃତାର୍ଥ। ଆପଣମାନେ ସମସ୍ତେ ଜାଣନ୍ତି।
କଣ ଆଜି ବଳଭଦ୍ରଙ୍କ ସାମ୍ନାରେ?
ନମସ୍କାର, ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ସୁଭଦ୍ରା। ପ୍ରଭୁଙ୍କ ଅଶେଷ କୃପା ଯେ ଆଜି ଆମେ ତାଙ୍କ ସମକ୍ଷରେ ଓଡ଼ିଶୀ ନୃତ୍ୟ ପରିବେଷଣ କରୁଛୁ। ଓଡ଼ିଶୀ ସେଇ ପ୍ରାଚୀନ ନୃତ୍ୟ, ଯିଏକି ଓଡ଼ିଶୀ କେବଳ ଏକ ନୃତ୍ୟ ନୁହେଁ, ସେ ସାକ୍ଷାତ ପରମବ୍ରହ୍ମ ମହାପ୍ରଭୁ ଜଗନ୍ନାଥଙ୍କର ସେବା। ଓଡ଼ିଶୀ ହେଉଛି ଜଗନ୍ନାଥଙ୍କ ଦେବଦାସୀମାନେ ଓଡ଼ିଶୀ ନୃତ୍ୟ ପରିବେଷଣ।
କାରଣ ଆମ ଦେଶ ହେଉଛି, ବିଶେଷ କରି ଓଡ଼ିଶା ହେଉଛି କୃଷି ପ୍ରଧାନ ରାଜ୍ୟ ଏବଂ ଭାରତ ବର୍ଷ ହେଉଛି।
ଦେଖିବା ପାଇଁ ଆସିଥିଲି, ଠାକୁର ଦର୍ଶନ କଲି। ବହୁ ପରିମାଣରେ ଲୋକ, ଶାନ୍ତି ଶୃଙ୍ଖଳା ସମାପନ ହେଲା। ମୁଁ ବହୁତ ଖୁସି।
ପୁଣି ବର୍ଷ ଗଲା, ଆର ବର୍ଷକୁ
ଆର ବର୍ଷ ଜଗନ୍ନାଥ ଠାକୁର ଯଦି ବଞ୍ଚେଇକି ରଖିଥିବେ, ନିଶ୍ଚିତ ଭାବରେ ଦର୍ଶନ ବି କରିବି, ଲୋକଙ୍କୁ ଦେଖିବି, ଖୁସିରେ ସାମିଲ ହେବି। ସମସ୍ତଙ୍କର ବିଶ୍ୱ ଜନତାଙ୍କୁ ଭଗବାନ ଆଶୀର୍ବାଦ ଦିଅନ୍ତୁ ଭଲରେ ଭଲରେ।
ହଲି ହଲି, ଝୁଲି ଝୁଲି, ରହି ରହି ଭକ୍ତମାନଙ୍କର ଭାବକୁ କଚି କଚିକିରି ଆଗକୁ ଯିବେ। ଆପଣମାନେ ସମସ୍ତେ ଜାଣନ୍ତି ଭକ୍ତ ଭାବନ।
ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ବାହୁଡାଯାତ୍ରା, ଆଜି ମହାପ୍ରଭୁଙ୍କର ଅନ୍ତିମ ରଥଯାତ୍ରା, ଅନ୍ତିମ ପର୍ଯ୍ୟାୟ। ଆଜି ମହାପ୍ରଭୁ ମାନେ ରାତ୍ରି ସମୟରେ ଶ୍ରୀମନ୍ଦିରକୁ ବାହୁଡ଼ିବେ। ଆଜି ଗୋଟେ ବହୁତ ଦୁଃଖର ଦିନ। ଯୋଉ 12 ଦିନ ମହାପ୍ରଭୁ 9 ଦିନ ବାହାରିଥିଲେ, ମହାପ୍ରଭୁ ପୁତ୍ରମାନଙ୍କ ପାଇଁ ଦକ୍ଷିଣ ଯାତ୍ରା କରିଥିଲେ, ଭକ୍ତଙ୍କ ସହିତ ମିଶିବା ପାଇଁ ବାହାରିଥିଲେ, ପତିତମାନଙ୍କ ସହିତ ମିଶୁଥିଲେ, ଭକ୍ତ ତାଙ୍କୁ ନିଜ ପାଖରେ ପାଉଥିଲା। ସେ ମହାପ୍ରଭୁ ଆଜି ତାଙ୍କର ଯାତ୍ରା ଲୀଳା ଖେଳା ସାରି ତାଙ୍କ ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରିବେ। ପୁଣି ଗୋଟେ ବର୍ଷକୁ ଅପେକ୍ଷା ଭକ୍ତ ଯେ ମହାପ୍ରଭୁ ବାହାରିବେ, ବର୍ଷ ପରେ ଦର୍ଶନ ଦେବେ। ତେଣୁ ଏ ଦୁଃଖ ଭରା ସମୟକୁ ସୁଖ ଭିତରେ ଦୁଃଖ, ଦୁଃଖ ଭିତରେ ସୁଖ, ୟାକୁ ପରିବୀକ୍ଷଣ କରିବା ବହୁତ କଷ୍ଟସାଧ୍ୟ ପାଠ। ତେଣୁ ମହାପ୍ରଭୁଙ୍କ ବିଷୟରେ ଆଲୋଚନା କରିବା ଆମ ପାଖରେ ସେତିକି ସକ୍ଷମ ନାହିଁ। ଆମ ବକ୍ତବ୍ୟ ବି ଆମ ବୃଥା, ତାଙ୍କ ବିଷୟରେ କଣ ବା ଆଲୋଚନା କରିବୁ? ତେଣୁ ଭକ୍ତ ତାଙ୍କର ସାନ୍ନିଧ୍ୟ ପାଉଛନ୍ତି, ଭକ୍ତଙ୍କର ଆଗାମୀ ଦିନରେ ଆସୁଛନ୍ତି ମହାପ୍ରଭୁଙ୍କ ସାନ୍ନିଧ୍ୟ। ଜୟ ଜଗନ୍ନାଥ।
ବଡ଼ଦାଣ୍ଡରେ ଅଛନ୍ତି ସୁସଜ୍ଜିତ ଭାବରେ ଏବଂ ମାଙ୍କ ରଥକୁ ଚଲେଇକିରି ନେଉଛନ୍ତି। ସମ୍ପୂର୍ଣ୍ଣ ଭାବରେ ତିନୋଟି ଦଉଡ଼ି ଛାଡ଼ନ୍ତୁ, ତିନୋଟି ଦଉଡ଼ି।
କରୁ, ଜନସଂଖ୍ୟା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁ। ଏ ଶ୍ରୀକ୍ଷେତ୍ର ଆଜି ଶେଷ ଶ୍ରୀକ୍ଷେତ୍ର। ଜଗନ୍ନାଥ ମହାପ୍ରଭୁ, ବଳରାମ ମହାପ୍ରଭୁ, ମା ସୁଭଦ୍ରା ଆସିକି ତାଙ୍କ ନିଜ ଘର ପାଖରେ ପହଞ୍ଚିଗଲେନି। ସେ ମହାପ୍ରଭୁ ତାଙ୍କ ଘରକୁ ଯିବେ। ମନ ଚମତ୍କାର ଖୁସି ଆନନ୍ଦ, ଏ ଆନନ୍ଦର ଯାହାକି ମେଘ ଉଚ୍ଛନ୍ନ କରିଛି, ଏ ଆନନ୍ଦର ଚମତ୍କାର ମନ ଖୁସି ଅଛି। ଶ୍ରୀକ୍ଷେତ୍ର ଜାଗାରେ ସବୁ ଭକ୍ତମାନେ ଠିଆ ହେଇକି ଦର୍ଶନ କରି ଚାଲିଛନ୍ତି ଆଉ ଭକ୍ତମାନଙ୍କର ବହୁତ ଉତ୍ସାହ ବଢି ଚାଲିଛି।
ମୟୁରଭଞ୍ଜ ବାରିପଦାର ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।